ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। बोले आनंद कंद भगवान की, बोलिए श्री सच्चिदानंद भगवान की, बोलिए श्री राधा कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ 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 ପ୍ରୀତିଭରା ଅଭିନନ୍ଦନ ଜଣାଉଛି। ଯାହା ହଉ, ଆପଣମାନେ ହରିଙ୍କର କଥାକୁ ଶ୍ରବଣ କରିବା ପାଇଁ ଠିକ୍ ସମୟରେ ଆସି ଉପସ୍ଥିତ ହେଉଛନ୍ତି। ତେଣୁ ମୁଁ ଜାଣିଛି ଆଜ୍ଞା, ଯଦି ଏ ହରି କଥାକୁ ଆପଣ ଏମିତି ଭାବରେ ଶ୍ରବଣ କରୁଥିବେ, ଏ ଦେଶରୁ କାଳ ଦୂର ହେଇଯିବ। ଆମେ ପୂଜା କରୁଛନ୍ତି, ପ୍ରଭୁଙ୍କୁ ଅର୍ଚ୍ଚନା କରୁଛନ୍ତି ସତ, କିନ୍ତୁ ତଥାପି ଆମକୁ ଫଳ ମିଳୁନି। କାହିଁକି ମିଳୁନି ଆଜ୍ଞା? ନା ଟିକିଏ ଭାବ ଭକ୍ତିର ଆମ ଭିତରେ ଟିକିଏ କମ୍ ରହିଯାଇଛି। ଯେଉଁ ଭାବର ଟିକିଏ କମ୍ ରହିଛି, ସେଇ ଭାବକୁ ଆଣିବା ପାଇଁ, ମନ ଭିତରେ ଭାବକୁ ସୃଷ୍ଟି କରିବା ପାଇଁ ଏ ହେଉଛି ହରିବଂଶ କଥା। ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ ଆଜ୍ଞା। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଟିକେ ହରିଙ୍କ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ରାଧେ ହରି ବୋଲ।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोले आनंद कंद भगवान की, बोले श्री जय श्री कृष्णा की, बोले श्री राधा रानी की। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, କଂସ ରାଜା ଅଧର୍ମକୁ ସ୍ଥାପନ କରିବା ପାଇଁ ସମସ୍ତ ଅସୁରମାନେ ଆସି ପହଞ୍ଚି ଯାଇଛନ୍ତି। ଆମେ ଗୋଟିଏ ଗପ ଶୁଣୁଥିଲେ, ପ୍ରତିଦିନ ବ୍ରାହ୍ମଣ ରାଜାଙ୍କ କାନରେ କହିଦିଏ, ମଣିମା, ଧର୍ମ ଧାର୍ମିକକୁ ରକ୍ଷା କରେ। ଏଇ ଗୋଟିଏ ପଦ କେବଳ ରାଜାଙ୍କ କାନରେ କହିଦିଅନ୍ତି। ଯେତେବେଳେ ଆଜ୍ଞା ରାଜା ଦେଖୁଛନ୍ତି ତୃତୀୟ ଦ୍ୱାରରେ ଥିବା ପ୍ରହରୀ ଜଣକ ଗୋଟିଏ ମୁଣ୍ଡକୁ କାଟିକି ନେଇକି ଆସୁଛନ୍ତି। ରାଜା କହିଛନ୍ତି, ଏ ଟଭା ଫଳଟି ଯାହା ହାତରେ ଦେଖିବୁ ତାକୁ ବଧ କରିବୁ, ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରି ତା ମୁଣ୍ଡଟାକୁ ମୋ ପାଖକୁ ନେଇକି ଆସିବୁ। ମୁଣ୍ଡଟାକୁ ଧରି ଯେତେବେଳେ ପ୍ରହରୀ ଆସି ପହଞ୍ଚି ଯାଇଛି, ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲା, ମଣିମା ଚମକି ପଡ଼ିଲେ, ମହାରାଜ ଚମକି ପଡ଼ିଲେ, ଇଏ କ'ଣ? ହେ ପ୍ରହରୀ, ତମେ କାହା ମୁଣ୍ଡକୁ ଆଣିଛ? ତମେ କାହା ମୁଣ୍ଡକୁ ଆଣିଛ? ଆରେ କାହାକୁ ତମେ ବଧ କରିଛ? କାହାକୁ? ପ୍ରହରୀ ଜଣକ ଥରହର ହେଲେ ଆଜ୍ଞା। ପ୍ରହରୀ ଜଣକ ଥରହର ହେଇ କହିବାକୁ ଲାଗିଲେ, କମ୍ପି ଉଠିଲେ, କହିଲେ, ମଣିମା, ଆପଣ ତ କହିଥିଲେ ଯାହା ହାତରେ ଟଭା ଫଳ ଦେଖିବୁ ତା ମୁଣ୍ଡ ଗଣ୍ଡିକି ଅଲଗା କରିଦେବୁ, କିନ୍ତୁ ମନ୍ତ୍ରୀ ଯେତେବେଳେ ଆସୁଥିଲେ ମୁଁ ଦେଖିଲି ଟଭା ଫଳଟି ତାଙ୍କରି ହାତରେ ଥିଲା, ତେଣୁ ସେଇଥିପାଇଁ ତାଙ୍କ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲି। ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ ଡାକିଲେ, କହିଲେ, ବ୍ରାହ୍ମଣ ଏଇଠିକି ଆସ। ବ୍ରାହ୍ମଣ ଥରହର ହେଇ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଇଛି ମଣିମା? ମଣିମା କହୁଛନ୍ତି, ତମେ ଗତକାଲି ମନ୍ତ୍ରୀକି କହିଥିଲ ଯେ ମୋ କାନରୁ ଦୁର୍ଗନ୍ଧ ବାହାରୁଛି, ଦୁର୍ଗନ୍ଧ ବାହାରୁଛି, ତେଣୁ ସେଇଥିପାଇଁ ମନ୍ତ୍ରୀକି କହିଲ ଯେ ରାଜାଙ୍କୁ ଟିକେ କହିଦେବ, ରାଜାଙ୍କ କାନରୁ ଦୁର୍ଗନ୍ଧ ବାହାରୁଛି, ମୁଁ କହିପାରୁନି, ଯେଉଁ ମନ୍ତ୍ରଣା ଦେଉଛି ସେ ମନ୍ତ୍ରଣା ଦେଇପାରୁନି, ଏକଥା ତମେ ମନ୍ତ୍ରୀକି କହିଥିଲ? ବ୍ରାହ୍ମଣ ହାତ ଯୋଡ଼ି ପକେଇଲେ, କହିଲେ, ମଣିମା, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମିଥ୍ୟା କହିବା ମୁଁ ଶିଖି ନାହିଁ, ମୁଁ କେବେ ବି ମିଥ୍ୟା କହିପାରିବିନି, କାହିଁକି ନା ମୁଁ ହେଉଛି ପ୍ରଭୁଙ୍କର ସେବକ, ମୁଁ ମିଥ୍ୟାକୁ ଘୃଣା କରେ, ମିଥ୍ୟା ମୁଁ କେବେ କହିପାରିବିନି ମଣିମା, ମୁଁ ଯାହା କହିବି ସତ କହିବି। ଯେତେବେଳେ ମନ୍ତ୍ରୀ ସକାଳୁ ସକାଳୁ ମୋର ପୂଜା ଅର୍ଚ୍ଚନା ସମୟରେ ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ ମୋତେ ମନ୍ତ୍ରୀ କହିଲେ ଯେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ହେଉଛି, ଆପଣ ଗୋଟେ ସୁବାସିତ ଜିନିଷ କିଛି ପାଟିରେ ରଖି ମୁହଁରେ ଗୋଟେ କପଡ଼ା ବାନ୍ଧି ଆପଣ ମଣିମାଙ୍କ କାନରେ ଯାଇ କୁହନ୍ତୁ, ନଚେତ୍ ଆପଣଙ୍କ ପାଟିରୁ ଯେଉଁ ଦୁର୍ଗନ୍ଧ ବାହାରୁଛି ମଣିମା ସହ୍ୟ କରିପାରୁନାହାନ୍ତି। ମୁଁ ମିଥ୍ୟା କହୁନି ଆଜ୍ଞା, ମୁଁ ସତ୍ୟ କଥା କହୁଛି। ରାଜା କିଛି ସମୟ ଚିନ୍ତା କଲେ, କହିଲେ, ବ୍ରାହ୍ମଣ ଦେବତା, ତମେ ଏତେ ଦିନ ହେଲା ଯେଉଁ କଥାଟା ମୋ କାନରେ କହି ଆସୁଥିଲ ସତ କଥା ହେଇଗଲା। ଆପଣ କହିଥିଲେ, ପ୍ରତିଦିନ ମୋ କାନରେ ମନ୍ତ୍ରଣା ଦଉଥିଲେ, ଧର୍ମ ଧାର୍ମିକକୁ ରକ୍ଷା କରେ। ସତ କଥା ଆଜ୍ଞା, ଯଦି କେହି ଧର୍ମରେ ଲିପ୍ତ ଥାଏ, ଧର୍ମ କାର୍ଯ୍ୟରେ ଲିପ୍ତ ଥାଏ, ଦାନ ପୁଣ୍ୟ କରୁଥାଏ, ତା ପାଦରେ କେବେ କଣ୍ଟା ବି ଫୁଟିବନି। ତେଣୁ ଧର୍ମ କେବଳ ଆଜି ତମକୁ ରକ୍ଷା କରିଛି। ମୁଁ ଚାହିଁଥିଲି ତମକୁ ମାରିବା ପାଇଁ, ତମ ହାତରେ ଟଭା ଫଳଟି ଦେଇଥିଲି, କିନ୍ତୁ ଅଧର୍ମର ବିନାଶ ହେଇଗଲା। ଯିଏ କୁଚିନ୍ତା କରୁଥିଲା ତାର ବିନାଶ ହେଇଗଲା। ତେଣୁ ଧର୍ମର ଯୁଗେ ଯୁଗେ ଜୟ, ଧର୍ମର ଯୁଗେ ଯୁଗେ ଜୟ। ଆଜି କଂସାସୁର ଅଧର୍ମ ସ୍ଥାପନ କରିବା ପାଇଁ ସବୁ ଅସୁରମାନେ ଆସି ଏକଜୁଟ ହେଇଗଲେ। ଷଣ୍ଢାସୁର, ବକାସୁର, ତୃଣାବର୍ତ୍ତ, ପୁତନା, କେଶୀ ଦୈତ୍ୟ, ଚାଣୁର, ମୁଷ୍ଟିକ, ସମସ୍ତ ଅସୁରମାନେ ଆସି ପହଞ୍ଚିଗଲେ ମଥୁରା ନଗରୀରେ କଂସ ରାଜାକୁ ଦର୍ଶନ କରିବା ପାଇଁ। ଅଧର୍ମର ସ୍ଥାପନ କରିବା ପାଇଁ ସମସ୍ତ ଅସୁରମାନଙ୍କୁ ଡକେଇଛି, ସମସ୍ତ ରାଜାମାନଙ୍କୁ ନିଜ ପାଦ ତଳେ ଖଟଉଛି। ତେଣୁ ସମସ୍ତ ରାଜ୍ୟର ସୈନ୍ୟମାନଙ୍କୁ ନିଜ ରାଜ୍ୟକୁ ନେଇ ଆସିଛି। କଂସ ରାଜାଙ୍କର କେତେ ସୈନ୍ୟ ଆମେ ଦେଖିବା ଆଜି ନାରାୟଣ ଦାସଙ୍କ ରଚିତରେ। ଏମନ୍ତେ ସତେ ଉହାଣ ସୈନ୍ୟ କଂସ ସଖା, କାର ସ୍ୱର୍ଗକୁ ଲାଗି ଅଛି ଯାଇ ଶିଖା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୃଣାବର୍ତ୍ତ ବକାସୁର ଷଣ୍ଢାସୁର ଦୈତ୍ୟ, ଏମାନେ ମହାପ୍ରତାପୀ ପୁଣି ବଳବନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ମହାରାଜ ଶୁକମୁନିଙ୍କର ପାଦ ତଳେ ପଡ଼ିଯାଉଛନ୍ତି। ହେ ମୁନି ଶ୍ରେଷ୍ଠ, ଏ ଅମୃତମୟ ରସକୁ ଶୁଣିଲା ପରେ ଆଜି ମନ ମୋର ବିଚଳିତ ହେଇଯାଉଛି, ଦେହ ମନ ପୁଲକିତ ହେଇଯାଉଛି। ହେ ଶୁକମୁନି, ଦୟାପୂର୍ବକ ମୋର ସଂଶୟ ଫେଡ଼ିବା ହୁଅନ୍ତୁ। କଂସରାଜାର ଉହାଣକ ସୈନ୍ୟ, ଉହାଣକ ସୈନ୍ୟ କଥା ବୁଝିପାରିଲିନି। ଏ ଉହାଣ କେତେ ସୈନ୍ୟରେ ଗୋଟେ ଉହାଣ ହୁଏ? ତେଣୁ ଶତ ଶତ ଉହାଣ, 100 ଉହାଣ କଂସର ସଂଖ୍ୟା, କଂସର ସୈନ୍ୟଙ୍କର ସଂଖ୍ୟା। ତେଣୁ ଉହାଣକ କଥା ମୋତେ ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷ, ହେ ପରୀକ୍ଷିତ, ତମେ ଧନ୍ୟ। ହରିଙ୍କ କଥାରେ ଯାହାର ମନ ବ୍ୟତିବ୍ୟସ୍ତ ହୁଏ, ଯାହାର ଲୋମ ମୂଳ ଟାଙ୍କୁରି ଉଠେ, ସେ ସତରେ ପ୍ରଭୁଙ୍କର କୃପା ଲାଭ ନିଶ୍ଚିନ୍ତ କରେ। ତେଣୁ ତମେ ଆଜି କୃପା ଲାଭ କରିବ। ତମ ଆଖିରୁ ଆଜି ଅଶ୍ରୁ ଦେଖି ମୁଁ ଜାଣିପାରୁଛି ତମର ଇଏ ଭାବର ଅଶ୍ରୁ। ତେଣୁ ତମେ ହରି କଥାରେ ସେମିତି ମଜିକି ରୁହ, ସେମିତି ଶ୍ରବଣ କରୁଥାଅ। ଆଜି ମୁଁ କହିବି ଉହାଣଙ୍କର କଥା, କେତେ କେତେ ସୈନ୍ୟରେ ଗୋଟେ ଉହାଣ ହୁଏ। ଶୁକମୁନି ବଇଲେ ତୁ ଶୁଣ ନୃପବର, ଉହାଣକ କଥା ତୋତେ କହିବା ନିକର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହୁଛନ୍ତି ଶୁକମୁନି ଶୁଣ ନୃପରାଟ, 50 ସହସ୍ର ଅଶ୍ୱ 5 ଖର୍ବ ଓଟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି କହୁଛନ୍ତି, ପରୀକ୍ଷିତ ରାଜା ପରୀକ୍ଷିତ, ତମେ ହିସାବ କର, 50 ସହସ୍ର ଅଶ୍ୱ, 5 ଖର୍ବ ଓଟ, 35 ସହସ୍ର ରଥ, 30 କୋଟି ଗଜ, ଆହୁରି କ'ଣ ଆହୁରି କ'ଣ କ'ଣ ଅଛନ୍ତି କଂସ ରାଜାର। ଏମନ୍ତେ ଉହାଣେ ତାର ସୈନ୍ୟ ହଇଲା, ଲେଖ ଏ ପଣ୍ଡିତ ସୈନ୍ୟ କେତେ ପୁଣି ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
50 ସହସ୍ର ଅଶ୍ୱ, 5 ଖର୍ବ ଓଟ, 35 ସହସ୍ର ରଥ, 30 କୋଟି ଗଜ, ୟାକୁ ନେଇ କୋଟି କୋଟି ଅକ୍ଷୋହିଣୀ ସଜ 84 କୋଟି ସୈନ୍ୟ ପଦାତିଗଣ, ଏମାନଙ୍କୁ ନେଇ ଗୋଟିଏ ଉହାଣ ହୁଏ। ତେଣୁ ଏମିତି ଶତ ଉହାଣ କଂସର ସୈନ୍ୟ ସଂଖ୍ୟା। କଂସ ରାଜାଙ୍କର ସୈନ୍ୟର ସଂଖ୍ୟା ହେଉଛି ଏମିତି ଶତ ଉହାଣ ସୈନ୍ୟ ରଖିଦେଲେ କଂସ ରାଜା। ସମସ୍ତ ରାଜାମାନଙ୍କୁ ଆଣି ପାଦରେ ଖଟେଇଲେ। ଏବେ ଚିନ୍ତା କରୁଛନ୍ତି କେମିତି ଅଧର୍ମର ଜୟ ହେବ, ଚିନ୍ତା କରୁଛନ୍ତି। ହରି ନାମ ରସ ଏହି ଅଟେ ପୁଣ୍ୟମୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରି ନାମେ ରସ, ହରି ନାମେ ବା ପାର। ହରି ନାମ ଗୋଟିକ ଯେ ଗତି ମୁକ୍ତି ସାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରିନାମକୁ ଭଜନ କରୁଥିବା ବ୍ୟକ୍ତି ଦେହରେ ପାପର ଭୟ ନଥିବ। ଆଜ୍ଞା, ଆମେ ପୂର୍ବରୁ କଥା ହେଉଥିଲେ, ଯେତେବେଳେ ଆମେ ମା ଗର୍ଭରେ ଥିଲେ ସେତେବେଳେ ପ୍ରଭୁଙ୍କର ନାମକୁ ଆମେ ଶ୍ରବଣ କରିକି ଆସିଥିଲେ, କଥା ଦେଇକି ଆସିଥିଲେ, ପ୍ରଭୁ ଏ ସଂସାରକୁ ଗଲେ କେବଳ ହରିନାମ କରିବୁ। କିନ୍ତୁ ଆମେ କ'ଣ କଲେ ନା ଆମ ନିଜ ନିଜ ଭିତରେ ରହିଗଲେ। କେବେ କେବଳ କେମିତି ଆମେ ନିଜେ ନିଜେ ନିଜକୁ ବଡ଼ କରିବା, ଆମେ ଆଗକୁ ଆଗକୁ ଯିବା ଚିନ୍ତା କରୁଛନ୍ତି ଆଜ୍ଞା। କେବେ ଆମ ପାଖରେ ଥିବା ଲୋକ କେମିତି ଅଛି ତା କଥା ବୁଝିବା ପାଇଁ ଆମ ପାଖରେ ସମୟ ନାହିଁ। ଜଣେ ଦୁଃଖୀ ଦରିଦ୍ରଟେ ଖାଇବାକୁ ପାଉନି, ମାଗୁଛି, ହାତ ପାତି ମାଗୁଛି, ଆଜି ଦିନ ସାରା ଖାଇନି, ମୋତେ କିଛି ଖାଇବାକୁ ଦିଅ। ତା କଥା କେବେ ଆମେ ଶୁଣି ନାହାନ୍ତି। କେତେବେଳେ ଜଣେ ଆଜ୍ଞା ବିପଦରେ ପଡ଼ିଛି, ଶରୀର ତାର ଆରୋଗ୍ୟ ହେଇଛି, ହସ୍ପିଟାଲରେ ପଡ଼ିଛି, ମାଗୁଛି, ସମସ୍ତଙ୍କୁ ହାତ ପାତି ମାଗୁଛି, ମୋତେ ଟିକେ ସାହାଯ୍ୟ କର, ମୋତେ ଟିକେ ସାହାଯ୍ୟ କର। ତେଣୁ ତା ପାଇଁ ଆମ ପାଖରେ ପଇସା ନାହିଁ ଆଜ୍ଞା। ଖାଲି ଆଜ୍ଞା ଆମେ ମଣିଷ ଜନ୍ମଟାକୁ ସାର୍ଥକ କରିବାକୁ ହେଲେ ସବୁକିଛି ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ତେଣୁ କ'ଣ କରାଯିବ? ବ୍ରହ୍ମା ସୃଷ୍ଟି କଲେ ମଣିଷ, ମନୁଷ୍ୟ ସୃଷ୍ଟି କଲେ। ତେଣୁ ମଣିଷ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଖଞ୍ଜିଦେଲେ। ଏ ଦିବ୍ୟ ଜ୍ଞାନ ବଳରେ ସେ ସବୁକିଛି ଜାଣିପାରିବ, ସମସ୍ତଙ୍କ କଥାକୁ ବୁଝିବ, ଶେଷରେ ଈଶ୍ୱରଙ୍କ ପାଖରେ ଭକ୍ତି କରିବ। କିନ୍ତୁ ସେ ଭାବ ନାହିଁ ଆଉ ଭକ୍ତି ହିଁ ନାହିଁ। ତେଣୁ ହରିବଂଶ କହୁଛି, ହରିନାମକୁ ଶ୍ରବଣ କରୁଥିବା ଲୋକ, ହରିନାମକୁ ପାନ କରୁଥିବା ଲୋକ, ତା ଦେହରେ ପାପ ହବାର ଭୟ ନଥାଏ। ପାପ ଦୂରରେ ରହିବ, ପାପ କେବେ ପଶିବା ପାଇଁ ଚେଷ୍ଟା କରିବନି, ଭିତରେ କେବେ ପାପ ଆସିବନି ଆଜ୍ଞା। ମନ ଭିତରେ କେବଳ କ୍ରୋଧ ଆସିବନି, କାମ ଆସିବନି, ମୋହ ଆସିବନି। ତେଣୁ ହରିନାମ ସମସ୍ତେ ଭଜନ କରୁଥାନ୍ତୁ। ହରିନାମ ଭଜନ କଲେ ଜନ୍ମ ଜନ୍ମର ଦୁଃଖ କଷ୍ଟ ଆଜ୍ଞା ନିଶ୍ଚିତ ମୋକ୍ଷ ହୋଇଯିବେ, ନିଶ୍ଚିତ ମୋଚନ ହେବ। ହରିନାମ ଧରିଲେ କ'ଣ ହେବ? ଶୁକମୁନି ଏଠି କ'ଣ କହୁଛନ୍ତି? କାମ, କ୍ରୋଧ, ଲୋଭ, ମୋହ ସବୁକିଛି ଦୂରରେ ରହିବେ ଯଦି ହରିନାମକୁ ଶ୍ରବଣ କରୁଥିବେ, ହରିନାମକୁ କୀର୍ତ୍ତନ କରୁଥିବେ। କେମିତି କୀର୍ତ୍ତନ କରିବା ଦରକାର? ଯେମିତି ଚୈତନ୍ୟ କରୁଥିଲେ, ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମେ ତରି ଗଲେ ଜଗାଇ ମାଧାଇ।
ହରି ନାମେ ତରି ଗଲେ ଜଗାଇ ମାଧାଇ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
बोले आनंद कंद भगवान की।
ଜୟ।
ପ୍ରେମ ସେ, ପ୍ରେମ ଭାବରେ ହରିବୋଲ ହରେ କୃଷ୍ଣ ମହାମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର ଆଜ୍ଞା। ଆମେ ଦେଖୁଛନ୍ତି ଆଗରୁ ଯେତେ ଅଷ୍ଟପ୍ରହରୀ ନଥିଲା, ଏବେ କିନ୍ତୁ ଆଜ୍ଞା ବହୁତ ବଢ଼ିଯାଇଛି। ଘରେ ଘରେ ଅଷ୍ଟପ୍ରହର, 24 ପ୍ରହର ନାମ ସଂକୀର୍ତ୍ତନ ସବୁବେଳେ ଚାଲିଛି। ଆଜି ଏ ଗାଁରେ ତ କାଲି ସେ ଗାଁରେ, ଆଜି ଏ ଘରେ ତ କାଲି ସେ ଘରେ ହରେ କୃଷ୍ଣ ମହାମନ୍ତ୍ରରେ ମୁଖରିତ ହେଇଯାଉଛି ଆଜ୍ଞା। ଡାକବାଜି ଯନ୍ତ୍ର ଦ୍ୱାରା ଚାରିଆଡ଼େ ପ୍ରଘଟ ହେଉଛି ହରେ କୃଷ୍ଣ ମହାମନ୍ତ୍ର। କିନ୍ତୁ ଏ ହରିନାମକୁ ଆଣିଲା କିଏ? ହରିନାମକୁ କାହିଁକି ଆମେ ଅଷ୍ଟପ୍ରହର କରି ଜପ କରୁଛନ୍ତି, କାହିଁକି ଭଜନ କରୁଛନ୍ତି? ଆମେ ସମସ୍ତେ ଜାଣିଛନ୍ତି ଯେ ନବଦ୍ୱୀପରୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ ହରିନାମକୁ ପ୍ରଚାର କରିବା ପାଇଁ। ହରିନାମକୁ ପ୍ରଚାର କରିବା ପାଇଁ ଥରେ ସେଇ ଚୈତନ୍ୟଙ୍କ ବିଷୟରେ ଆମେ ଜାଣିବା। ଯେତେବେଳେ ରାଧା ଭାବ ନେଇ ସମସ୍ତଙ୍କ ଭିତରେ ହରିନାମକୁ ପ୍ରଚାରିତ କଲେ, ଘରେ ଘରେ ପୁରେ ପୁରେ ହରିନାମ ଯେଚେ ଦିଲ। ଯାହାକୁ ଦେଖୁଥିଲେ ତାକୁ କହିଲେ, ବାବୁରେ ଖାଲି ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଥରେ କହିଦିଅ, ମୁଁ ତମ ପାଖରୁ ଚାଲିଯିବି। ଯେପର୍ଯ୍ୟନ୍ତ ସେ ହରେ କୃଷ୍ଣ ମହାମନ୍ତ୍ର ଭଜନ ନ କରୁଥିଲା ସେ ପର୍ଯ୍ୟନ୍ତ ପ୍ରଭୁ ସେଇଠି ଛିଡ଼ା ହେଇକି ରହୁଥିଲେ। ଚୈତନ୍ୟ ମହାପ୍ରଭୁ ସେଇଠି ଛିଡ଼ା ହେଇକି ରହୁଥିଲେ ଯେପର୍ଯ୍ୟନ୍ତ ତମେ ହରେ କୃଷ୍ଣ ମହାମନ୍ତ୍ର ଜପ ନ କରିଛ।
ମୁଁ ଏଠୁ ଯିବିନି। ତେଣୁ ହରେ କୃଷ୍ଣ ହରେ କୃଷ୍ଣ ହରିନାମକୁ ସେ ଥରେ ଯଦି ଜପ କରିଦେଉଥିଲେ, ତା ଭିତରେ ଥିବା ପାପ ତାପ ସବୁକିଛି ମୁହୂର୍ତ୍ତ ମାତ୍ରେ ଦୂର ହେଇଯାଉଥିଲା, ଭାବଭକ୍ତି ତା ଭିତରେ ପଶି ଯାଉଥିଲା। ତେଣୁ ସେଇ ଦିନଠାରୁ ସେ କେବଳ ହରିନାମ ଛଡ଼ା ଆଉ ଏ ଦୁନିଆରେ କିଛି ସତ୍ୟ ନାହିଁ ବୋଲି ଭାବୁଥିଲା। ଦିନେ ଅଦ୍ୱୈତ ଘରେ ଚିନ୍ତା କଲେ, ଆମେ ଗୋଟିଏ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରିବା। ଏ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କ'ଣ ନା, ବସି ହରେ କୃଷ୍ଣ ହରେ କୃଷ୍ଣ ଭଜନ କରିବା, ଜପ କରିବା, ତାକୁ ଯିଏ ବି ଜୀବ ଜଗତ ଶୁଣିବେ ସେମାନେ ଉଦ୍ଧାର ପାଇଯିବେ। ଖାଲି ଆମେ ମଣିଷମାନଙ୍କୁ ଉଦ୍ଧାର କରୁଛନ୍ତି, ଏ ଜୀବଜଗତ ଉଦ୍ଧାର ହେବା ଦରକାର। ତେଣୁ ଏ ଜୀବଜଗତକୁ ଉଦ୍ଧାର କରିବାକୁ ହେଲେ ନା ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ରାତି ସାରା ଜପ କରିବା, ଦିନ ସାରା ଜପ କରିବା। ଏ ମହାମନ୍ତ୍ର ଯେତେ ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିକି ଚାଲିଯିବ। ସେଇଥିପାଇଁ ଗୋଟିଏ ଅଷ୍ଟପ୍ରହର କଲେ। ସେ ଅଷ୍ଟପ୍ରହରରେ ନାମ ଜପ କଲେ, ଭଜନ କଲେ ଆଜ୍ଞା। ତାପରେ ନଗର କୀର୍ତ୍ତନ କଲେ। ନଗର କୀର୍ତ୍ତନ ଉଦ୍ଦେଶ୍ୟ କ'ଣ ନା ଘରେ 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 ପହଞ୍ଚିବା। ଯେଉଁ ଘରେ ଯାଇ ପହଞ୍ଚିବା ତାକୁ କହିବା ଟିକେ ହରେ କୃଷ୍ଣ ମହାମନ୍ତ୍ର, ସେ ପରିବାର ସହ ପରିବାରକୁ ଉଦ୍ଧାର କରିବା। ସହ ପରିବାର ଯେମିତି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କଲେ, ଭଜନ କଲେ, ଏ ସଂସାରରୁ ସେ ତରିଯିବ, ତାର ପାପ ତାପ ସବୁ କିଛି ବିନାଶ ହେଇଯିବ। ତେଣୁ ସେଇଥିପାଇଁ ଚୈତନ୍ୟ ତାଙ୍କ ସଖାମାନଙ୍କୁ ଧରି ପ୍ରତି ଘର ଘର ବୁଲିଲେ। ଯାହାକୁ ଦେଖିଲେ ତାକୁ କହିଲେ ହରିନାମ ଭଜନ କର, ହରେ କୃଷ୍ଣ ମହାମନ୍ତ୍ର ଜପ କର। ସମସ୍ତେ ଉଦ୍ଧାର ହେଇଗଲେ। ସମସ୍ତେ କେବଳ ଭାବଭକ୍ତିରେ ପ୍ରଭୁଙ୍କୁ ଭଜନ କଲେ, ପ୍ରଭୁଙ୍କୁ ଡାକିଲେ। ଦିନେ ନିତ୍ୟାନନ୍ଦ ବସିଛନ୍ତି, ଗୌରାଙ୍ଗ ମହାପ୍ରଭୁ ବସିଛନ୍ତି। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, କହିଲେ ଆଚ୍ଛା ନିତ୍ୟାନନ୍ଦ, ଆମେ ଦେଖୁଛନ୍ତି ଆମେ ଭଲ ଲୋକ ଗୁଡ଼ାକୁ ଉଦ୍ଧାର କରିସାରିଲେଣି, ସେମାନେ ସମସ୍ତେ ଭାବଭକ୍ତିରେ ମଜିକି ରହିଲେଣି, କିନ୍ତୁ ନିତ୍ୟାନନ୍ଦ ଆମ ଘର ପାଖରେ ଗୋଟେ କୁଡ଼ିଆ ଘରଟିଏ ଅଛି, ସେ କୁଡ଼ିଆ ଘରେ 2 ଜଣ ଡକାୟତ ରହୁଛନ୍ତି। ଦିନରେ ଯାଉଛନ୍ତି, ପେଟେ ପେଟେ ମଦ ପିଉଛନ୍ତି, ଶୋଇପଡ଼ୁଛନ୍ତି, ଆଉ ରାତି ହେଲେ ଚୋରି କରିବା ପାଇଁ ଯାଉଛନ୍ତି। ଆମେ କ'ଣ ସେମାନଙ୍କୁ ଟିକେ ଉଦ୍ଧାର କରିପାରିବାନି? ନିତ୍ୟାନନ୍ଦ କହିଲା, ଆଜ୍ଞା ଆମେ ସିନା ଭଲ ଲୋକ ଗୁଡ଼ାକୁ ନାମ ଦେଇ ଉଦ୍ଧାର କରୁଛନ୍ତି, ସେମାନେ ସିନା ଆମ କଥାକୁ ରଖୁଛନ୍ତି, ଇଏ ଦୁଷ୍ଟ ଲୋକମାନେ, ଇଏ ସୁରାପାନ କରି ଏମାନେ ସବୁ ଯାହା ହେଉଛନ୍ତି, ତାକୁ ଯଦି ତା ପାଖକୁ ଯିବା ତାହେଲେ ସିଏ କ'ଣ ଆମକୁ ରଖିବ? ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି ନାଇଁ ନାଇଁ, ଆମକୁ ଯିବାକୁ ପଡ଼ିବ। ଆମେ ଭଲ ଲୋକ ଗୁଡ଼ାକୁ ଉଦ୍ଧାର କରୁଛନ୍ତି, ଦୁଷ୍ଟ ଲୋକ ବୋଲି ତାକୁ ଉଦ୍ଧାର କରିବାନି ନା? ନା, ତାକୁ ଉଦ୍ଧାର କରିବା। ଆଜ୍ଞା ନିତ୍ୟାନନ୍ଦକୁ ପଠାଉଛନ୍ତି। ନିତ୍ୟାନନ୍ଦ କହିଲେ ପ୍ରଭୁଙ୍କ ଆଜ୍ଞା ନେଇ ଯାଉଛନ୍ତି ଜଗାଇ ମାଧାଇଙ୍କ ପାଖକୁ। ଜଗାଇ ମାଧାଇଙ୍କ ପାଖରେ ଯାଇ ପହଞ୍ଚିଗଲେ। ତାପରେ କ'ଣ ହେଲା, ଆଜି ତ ସମୟ ହେଇଯାଇଛି ଆଜ୍ଞା, ଏଇଠି ବିରାମ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଏ ଜଗାଇ ମାଧାଇକି କେମିତି ଉଦ୍ଧାର କଲେ ପ୍ରଭୁ। ଏବେ ନେଇଯିବା, କୀର୍ତ୍ତନ କରିବା, କୀର୍ତ୍ତନ କରି ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆଜିର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ
ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଶ୍ରୀ ରାଧେ। ବୋଲେ ଆନନ୍ଦ କନ୍ଦ ଭଗବାନ କି,